Birthday.
Hello, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜିକା ଭିଡ଼ିଓରେ ଆପଣମାନେ ଦେଖିବେ ତାନବୀର ବର୍ଥଡେ ସେଲିବ୍ରେସନ୍, ଯେମିତିକି ଆପଣମାନେ ଟିକେ କ୍ଲିପ୍ ଦେଖି ସାରିଲେଣି। ତ ତା ପାଇଁ ଡୋରେମନ୍ କେକ୍ ଆଉ ତା ସାଙ୍ଗରେ ମୁଁ ଗୋଟେ ବାସ୍କେଟ୍ କେକ୍ ବି ବନେଇଥିଲି। ଆଉ ଗୋଟେ ଅର୍ଡ଼ର ଆସିଥିଲା ଆନିଭର୍ସରୀ ବାଲା, ତ ସେଇ କେକ୍ଟା ବି ବନେଇଥିଲି ହାଫ୍ କେଜିର। କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଡୋରେମନ୍ କେକ୍ର ଭିଡ଼ିଓ। ତ ଏଇଠି ମୁଁ ବନଉଛି ଏଇ ଯେଉଁ କେକ୍ଟି, ଏଇଟା ହେଲା 2.5 କେଜିର କେକ୍ ମୁଁ ବନଉଛି, ଡୋରେମନ୍ କେକ୍। ତ ତା ପାଇଁ ଆଗେ ଲେୟାରିଂ ମୁଁ ତିନିଟା କାଟି ସାରିଲିଣି। ତ ତାପରେ ଆମେ ତାକୁ ଆଇସିଂ କରିବା ଷ୍ଟାର୍ଟ କରିଦେବା। ତ ଏଇଠି ସୁଗର ସିରପ୍ ଦେଇଦେଲେଣି। ଆଉ ଗୋଟେ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖନ୍ତୁ। ଆପଣମାନେ ବି ମୋ ଭଳିଆ ୟୁଟ୍ୟୁବରୁ ଦେଖିକି ହିଁ କେକ୍ ବନା ଶିଖିପାରିବେ ଆଉ ବନେଇ ପାରିବେ। ଆଉ ଲାଷ୍ଟରେ ଆଉଟପୁଟ୍ ଦେଖିକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି କେକ୍ଟି କେମିତି ଦେଖାଗଲା। ତ ଯେମିତିକି ଆପଣମାନେ ଏଠି ଦେଖୁଛନ୍ତି କି ମୁଁ କେକ୍କୁ ଭଲସେ କ୍ରିମ୍ ଦେଇକି ଆଇସିଂ କରୁନି ବାହାରୁ, କାହିଁକି ନା ଆକ୍ଚୁଆଲି ଆକୁ ମୁଁ ଏବେ କ୍ରମ୍ କୋଟିଂ ହିଁ କରୁଛି। ଆଉ ଆକୁ ମୁଁ ରଖିବି ଏବେ ଫ୍ରିଜ୍ରେ ସେଟ୍ ହେବା ପାଇଁ ଅଧଘଣ୍ଟାରୁ ଘଣ୍ଟେ ପାଇଁ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍ କେକ୍ ବନେଇବାରେ। ତାପରେ ଯେଉଁ ଡିଜାଇନ୍ ଆପଣମାନେ ବନେଇବେ, ଭଲସେ କ୍ୟାରି କରିପାରିବ କେକ୍ଟା। ତ ଏବେ ମୋର ଦେଖନ୍ତୁ, ଅଧଘଣ୍ଟା ଘଣ୍ଟେ ପରେ ମୁଁ ତାକୁ ବାହାର କରିସାରିଲିଣି। ଆଉ ଆକୁ ମୁଁ ବେଶୀ କ୍ରିମ୍ ଦେଇକି ଆଇସିଂ କରିଲିନି। ତା ଉପରେ ହିଁ ମୁଁ ଆଉଟଲାଇନ୍ ବନେଇ ସାରିଛି ଡୋରେମନ୍ର, ଆଉ ଚକୋଲେଟ୍, ଲିକ୍ୱିଡ଼ ଚକୋଲେଟ୍ରେ ତାର ଆଉଟଲାଇନ୍କୁ ଏବେ ମୁଁ ଡ୍ର କରୁଛି। ଆଉ ଯେହେତୁ ଡୋରେମନ୍ କେକ୍ ବନାଉଛି, ତ ତା ଉପରେ କ୍ରିମ୍ରେ ହିଁ ପୁରା ଡିଜାଇନଟା ରହିବ କେକ୍ ଉପରେ। ତ ସେଥିପାଇଁ ମୁଁ କ୍ରିମ୍ରେ ବେଶୀ କୋଟିଂ କରିନି, କାହିଁକିନା ଡିଜାଇନ୍ ଅଲରେଡ଼ି ରହିବ। ଯଦି ଆପଣମାନେ ସାଧା କେକ୍ ବନାଉଛନ୍ତି, ତ ଆପଣଙ୍କୁ କ୍ରିମ୍ ଦେଇକି ଭଲସେ କଭର୍ କରିବାକୁ ପଡ଼ିବ କେକ୍କୁ।
ଏବେ ଏଠି ଚାଲିଛି ଡେକୋରେସନ କେକ୍ ର, ଡୋରେମନ ର। ଦେଖନ୍ତୁ କେମିତି ହେଇଛି। ଆଉ ଫୁଲ ଭିଡିଓ ତ ଆସିବ, ଦେଖନ୍ତୁ।
ଫୁଲ୍ ଭିଡ଼ିଓ।
ଫୁଲ ଭିଡିଓ ମାନେ ଖାଲି କେକ୍ ର।
କେକ୍ର।
ହଁ, ଆସିବ। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି ଜଣେଇବେ ଡୋରେମନ ଭଳିଆ ଦେଖାଯାଉଛି କି ନାହିଁ। ଆଉ ଏଠି ଦେଖନ୍ତୁ, ଯାହା ପାଇଁ ହଉଛି ସେ ଖାଲି ବଦମାସି କରିକି କହୁଛି ମୁଁ କଣ କରିବୁ ମାମା, ମାମା। ଏ ଦେଖନ୍ତୁ, ଏ ଦେଖନ୍ତୁ, ଖାଲି ବଦମାସି ତାର। ଏଠି ବୋଉ ବସିଛନ୍ତି, ତ୍ରିଷା ଖାଆନ୍ତି। ଏଠି ବାପା ଖାଉଛନ୍ତି। ଏଇ ତ ଚାଲିଛି ସବୁ। ଆଉ ଦେହ କେମିତି ଅଛି?
ଦେହ କଣ୍ଡିସନ ବହୁତ ଖରାପ, ଖରାପରେ କରାହଉଛି ଏ ପୂଜା ଛୁଆ ପାଇଁ।
ଚାଲିଛି। ଘରର ଅବସ୍ଥା ତ ଦେଖୁଛନ୍ତି, ଆଉ କଣ। ବାପାଙ୍କୁ କାଶ ଆଜ୍ଞା। ଆଉ ଏଇଠି ଦେଖନ୍ତୁ, କିଚେନରେ ଜଣେ ମୁହଁ ଧୋଇବେ ବୋଲି ଠିଆ ହେଇଛନ୍ତି ଖାଇସାରିକି। ଦେଖନ୍ତୁ କେମିତି ହଉଛି।
ତ ଏଇଠି ତ ଆମର କେକ୍ ରେଡ଼ି ହେଇଗଲାଣି। ବାକି ଯେତିକି ଗ୍ୟାପ୍ ଥିଲା ସେଇଠି ଯେମିତି ଦେଖୁଛନ୍ତି ତା ବେଲ୍ଟଟା, ତ ସେଇଟା ରେଡ଼୍ କଲର୍ର ଜେଲ୍ରେ ମୁଁ ଏଇଠି ବନାଉଛି ତା ବେଲ୍ଟ, ଆଉ ମଝିରେ ଯେଉଁ ସର୍କଲ୍ ଦେଖୁଛନ୍ତି ତାକୁ ୟେଲୋ କଲର୍ ଜେଲ୍ରେ ବନାଉଛି। ତ ଓଭରଅଲ୍ ଡୋରେମନ୍ କେକ୍ ଆମର ରେଡ଼ି।
ଫୁଙ୍କ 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 ଫୁଙ୍କ। ର ମାମା, ସେ ଫୁଙ୍କ ଫୁଙ୍କ ଫୁଙ୍କ। କାଇଁ ଫୁଙ୍କି ପାରୁନ କେହି? ଫୁଙ୍କ ଜୋର ସେ। Happy birthday.
Doraemon cake ସାଙ୍ଗରେ ମୁଁ ଆଉ ଦୁଇଟା କେକ୍ ବି ବନେଇଥିଲି। ଗୋଟେ ହେଲା ବାସ୍କେଟ୍ କେକ୍, ଯେଉଁଟାକି ଦେଖୁଛନ୍ତି, ଆଉ ଗୋଟେ ହାଫ୍ କିଲୋର ମୋର ଅର୍ଡ଼ର ଆସିଥିଲା, ଫାଷ୍ଟ ଅର୍ଡ଼ର, ତ ସେଇ କେକ୍ଟା ବି ବନେଇଥିଲି। ସବୁ ଷ୍ଟ୍ରବେରୀ ଫ୍ଲେଭରର ହିଁ କେକ୍ ଥିଲା। ତ ଆପଣମାନଙ୍କୁ ତିନିଟା କେକ୍ରୁ କେଉଁ କେକ୍ଟି ବେଶୀ ପସନ୍ଦ ଆସିଲା କମେଣ୍ଟ କରିକି ବତାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।